ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆଜି କେତେ ବଡ଼ ଦିନ ଜାଣିଥିବେ, ବହୁତ ବଡ଼ ପବିତ୍ର ଦିନ, ମକର ସଂକ୍ରାନ୍ତି ଅଛି। ଆମ ଓଡ଼ିଆ ଘରମାନଙ୍କରେ ଘରେ ଘରେ ଆଜି ପୂଜା ଅଛି। ତ ସୂର୍ଯ୍ୟନାରାୟଣଙ୍କର ଉତ୍ତାରଣ ଆଜିଠୁ ଆରମ୍ଭ ହେଇଗଲା। ତ ଆଜି ଘରେ ତ ଆପଣମାନେ କେତେ ବଜାରରୁ ଆଣୁଥିବା ଭୋଗ ଲଗେଇଥିବେ, କରୁଥିବେ, ନୂଆ ଚାଉଳରେ ଆଜି ଭୋଗ ଲାଗିଥିବ। ହେଲେ ମୁଁ ତା ସାଙ୍ଗରେ ଆଉ ଗୋଟେ ଭୋଗ ନିଜେ ଲଗେଇଛି। ତ ଆପଣମାନଙ୍କୁ ସେଇଟା ମୁଁ ଶିଖେଇବି, ଆପଣମାନେ ବି ସେଇ ଭୋଗଟା ଲଗାନ୍ତୁ। ବହୁତ ଟେଷ୍ଟ ଭୋଗଟା ଅଛି, ବହୁତ ଭଲ ବି ଲାଗିବ, ମାନେ ଆପଣଙ୍କ ଆତ୍ମା ହିଁ ସନ୍ତୁଷ୍ଟ ହେବ। ତ ସେ ଭୋଗଟା ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖେଇବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି, ବେଶୀ ନ ଗପି ସେଇ ଭୋଗଟା ଦେଖିବେ, ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ନେଇଛି ଭୋଗ ପାଇଁ। ଖଜୁର ମାର୍କେଟରେ ମିଳୁଥିବ ଜାଣିଥିବେ, ଖଜୁରକୁ କାଟି ରଖିଦେଇଛି। ଏଇଠି ଟୁଟି ଫ୍ରୁଟି ଅଳ୍ପ ରଖିଛି, ଚେରି ଅଳ୍ପ ରଖିଛି, ଆଉ ଶୁଖିଲା ଗ୍ରେପ୍ସ ରଖିଛି, ବ୍ଲାକ୍ ଗ୍ରେପ୍ସ। ଏଇଠି ରଖିଛି ଜାଣି ଜାମ୍, ଅରେଞ୍ଜ ଜାମ୍ ରଖିଛି ଗୋଟେ ଚାମଚ, ମ୍ୟାଙ୍ଗୋ ଜାମ୍ ରଖିଛି ଗୋଟେ ଚାମଚ। ଏଇଠି ଅଳ୍ପ ବାନାନା ରଖିଛି, ମୁଁ ତାକୁ କାଟିବି, କାଟିକି ଦେଖେଇବି ଆପଣମାନଙ୍କୁ। ତାପରେ ଏମିତି ବାଉଲ୍ ରଖିଛି। କ୍ଷୀର ଏଠି ମୁଁ ରଖିଛି, ଗୋଟେ କପ୍ରେ ରଖିଛି, ବଡ଼ କପ୍ରେ। ତାପରେ ଏଠି ମହୁ ରଖିଛି, ମୁଁ ଦେଖେଇବି ଆପଣମାନଙ୍କୁ କେତିକି ୟୁଜ୍ କରିବି। ତାପରେ ଏଇଠି ମୁଁ ଷ୍ଟ୍ରବେରୀ ସିରପ୍ ରଖିଛି। ଏତିକିରେ ମୁଁ ବନେଇବି ସେ ଭୋଗଟା, ବହୁତ ଟେଷ୍ଟି ଭୋଗ ହେବ। ତାପରେ ଫ୍ରେଣ୍ଡସ୍, ଏଇଥିରେ ମୁଁ ସବୁଯାକ ଖଜୁର ଦେଇଦେଉଛି। ତା ଦେହରେ ଫ୍ରେଣ୍ଡସ୍ ବାନାନାକୁ ଦେଇଦେଉଛି। ସେଇଥିରେ ମିଲ୍କ ଆଡ଼୍ କରିଦେବେ। ସବୁ ମିଲ୍କ ଦେବେନି, ଅଧା ମିଲ୍କ, କପ୍ର ଅଧା କପ୍ ଦେଇଦେବେ। ସେଇଥିରେ ଫ୍ରେଣ୍ଡସ୍ କ'ଣ କରିବେ ନା ହନିକି ଆଡ଼୍ କରିଦେବେ। 3ରୁ 4 ଚାମଚ ହନି ଦେଇଦେବେ, ନହେଲେ ଆପଣ, ମୁଁ ଜାଣିଛି ବୋଲି ଡାଇରେକ୍ଟ ଦେଇଦେଉଛି, ଆପଣ 4 ଚାମଚ ଖଣ୍ଡେ ହନି ଦେଇଦେବେ। ତାପରେ ଯଦି ଷ୍ଟ୍ରବେରୀ ସିରପ୍ ଥିବ ଦେବେ, ନହେଲେ ତାକୁ ସ୍କିପ୍ କରିଦେବେ। କିନ୍ତୁ ଆ ଦେହରେ ଷ୍ଟ୍ରବେରୀ ସିରପ୍ଟା ଦେଲେ, ମୁଁ ଥରେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗୁଛି ନର୍ମାଲ୍ ଅପେକ୍ଷା। ତାପରେ ତାକୁ ଭଲକି ମିକ୍ସ କରିଦେବେ। ସେଇଥିରେ ଫ୍ରେଣ୍ଡସ୍ ଟୁଟି ଫ୍ରୁଟି ଆଡ଼୍ କରିଦେବେ। ଡ୍ରାଏର ଯେତିକ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦେଇଦେବେ। ତାପରେ ସେଇଠି ମୁଁ ରଖିଛି ଯେଉଁ ମ୍ୟାଙ୍ଗୋ ଜେଲି ବା ମ୍ୟାଙ୍ଗୋ ଜାମ୍ ବା ଅରେଞ୍ଜ ଜାମ୍, ତାକୁ ଦେଇକି ଟିକେ ଏମିତି ଗୋଳେଇ ଦେବେ। ଦେଖନ୍ତୁ ତା ଲୁକ୍ସଟା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଟ୍ରାଏ କରନ୍ତୁ ଆଉ ତାକୁ ଭୋଗ କରିବେ। ମୁଁ ଏଇଟା ଭୋଗ ପର୍ପଜ୍ରେ ହିଁ ବନେଇଛି। ଶେଷରେ ଫ୍ରେଣ୍ଡସ୍ ଚେରି ଦେଇକି ତାକୁ ଗାର୍ନିସ୍ ଦେଇଦେଲି। ଆପଣମାନେ ଥରେ ଟ୍ରାଏ କରିବେ ୟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଏ ଭୋଗ ନା ଆପଣ ଯାହା ବି ଦେବେ, ଫ୍ରୁଟ୍ସ ଭୋଗ ବି ଦେଇପାରିବେ ନର୍ମାଲି ୟାକୁ, ଆପଣମାନେ ଯାହା ବି ଆପଣଙ୍କ ମନକୁ ଆସୁଛି ସେଇଟା ଦେଇପାରନ୍ତି। ତ
ଦେଖିଲେ ଫ୍ରେଣ୍ଡସ୍, ମୁଁ ଭୋଗ ପ୍ରସ୍ତୁତ କରିଦେଲି। ତ ଆପଣମାନେ ନିଶ୍ଚିତ ୟାକୁ ଟ୍ରାଏ କରିବେ। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ନମସ୍କାର।